ତ ନମସ୍କାର, ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା ବା ହରିଶଙ୍କର। ଆଜି ମୁଁ ମୋ ନିଜ ପାଇଁ ଏ ଭିଡ଼ିଓଟା ବନାଉଛି କି ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ବନେଇଥିଲି ଆଉ ମୁଁ ଏବେ କ'ଣ କରୁଛି। ମୁଁ ଟିକେ ନ୍ୟାସନାଲିଜିମ୍ ଟାଇପ୍ର ମୋ ଦେହର ଥାଏ, ମାନେ ମୋ ଗାଁରେ କେମିତି ଡେଭଲପ୍ ହେବ, ଏଇଟା ସେଇଟା, ମାନେ ବହୁତ ସାରା ଜିନିଷ ମୋ ଭିତରେ ପୂରି ହେଇକି ଥାଏ। ତ ସେଇଥିପାଇଁ ମୁଁ ଭାବୁଥିଲି କି ଆମ ଗାଁରେ ଯେତେ ସବୁ ଅବହେଳା ଚାଲିଛି କି ଆମ ଗାଁରେ କେମିତି ଡେଭଲପ୍ ହେଉନି, ସେଇ ଜିନିଷକୁ ଦେଖେଇବା ପାଇଁ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବନେଇଥିଲି। କିନ୍ତୁ ସେ ଧୀରେ ଧୀରେ ଚେଞ୍ଜ ହେଇ ହେଇ ଏବେ ବ୍ଲଗ୍ ଆଡ଼କୁ ପଳେଇଲାଣି, କେତେବେଳେ ସାୟରୀ ଆଡ଼କୁ ପଳେଇଲାଣି। ମାନେ ଯେମିତି କୁହନ୍ତିନି ନା, ପଥ ଭ୍ରଷ୍ଟ ହେଇଯିବା କି ରାସ୍ତା ଭୁଲିଯିବା, ମୁଁ ସେଇଭଳିଆ ହେଇସାରିଲାଣି। ତ ଏସବୁ ଦେଖିକି ନିଜକୁ ବି ଖରାପ ଲାଗୁଛି କି ମୁଁ କ'ଣ ହେବା ପାଇଁ ଚାହୁଁଥିଲି, କ'ଣ କରିବା ପାଇଁ ଚାହୁଁଥିଲି, ଏବେ ମୁଁ କରୁଛି କ'ଣ। ତ ସେ ଜିନିଷ ଦେଖିଲା ବେଳକୁ ନିଜକୁ ଖରାପ ଲାଗୁଛି। ଆଉ ମୁଁ ନିହାତି ଚାହିଁବି ସେ ବ୍ଲଗ୍କୁ ସବୁ ଏଣ୍ଡ କରିବି ଆଉ ମୁଁ ଯେଉଁଥିପାଇଁ ଏ ଜିନିଷକୁ ଷ୍ଟାର୍ଟ କରିଥିଲି ସେଇ ଜିନିଷ ହିଁ କରିବି। ଆଉ ଅଚିଭମେଣ୍ଟ ଲାଇଫ୍ରେ ତ ସବୁ ଜିନିଷ ଥାଏ, କିଛି ଜିନିଷର ମୁଁ ମାନେ କିଛି ଜିନିଷର ଅଚିଭମେଣ୍ଟ ନଥାଏ। ଯେଉଁ ଜିନିଷକୁ ତୁମକୁ କରିବା ପାଇଁ ଭଲ ଲାଗେ, ସେଇ ଜିନିଷରେ ହିଁ ତୁମକୁ ଖୁସି ମିଳେ। ଆଉ ସେଇଟା ଯଦି ତୁମ ଇଚ୍ଛା ହେଇଥିବ, ତାହେଲେ ସିଏ ନିଶ୍ଚିତ ଭାବରେ ତୁମକୁ ଭିତରୁ ଆନନ୍ଦିତ କରିବ, ଖୁସି ଲାଗିବ, ବାସ୍। ଆଉ ମୁଁ ଚାହିଁବି ମୁଁ ଏ ଜିନିଷକୁ କଣ୍ଟିନ୍ୟୁ କରିବି କି ମୋ ଦେଶ ପାଇଁ, ମୋ ମାଟି ପାଇଁ ମୁଁ ଯାହା ବି କିଛି କରିପାରିବି, ନିଶ୍ଚିତ ଭାବରେ କରିବି। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ମୋର ଯେଉଁ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ଥାଏ, ସେସବୁ ଯେଉଁଗୁଡ଼ା ବନିଛି, ମୁଁ ସେସବୁ କଣ୍ଟିନ୍ୟୁ କରିବିନି। ବାସ୍, ମୁଁ କେବଳ ଏବେ ଫୋକସ୍ କରିବି କି ବାସ୍ ଡେଭଲପ୍, ବାସ୍। ଜୟ ହିନ୍ଦ, ବନ୍ଦେ ମାତରମ୍।